ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ ଗଞ୍ଜାମ ଜିଲ୍ଲା। ସଂକ୍ରମଣ ରୋକିବା ପାଇଁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସକାଳ 5ଟାରୁ ଦିନ 4ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଦୋକାନୀ ଏବଂ ଗରାଖ ଉଭୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେଉଁ ଦୋକାନୀମାନେ ସାମାଜିକ ଦୂରତା ନ ରଖିବେ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବା ସହିତ ଦୋକାନ ସିଲ୍ କରାଯିବ। ଠିକ୍ ଭାବେ ମାସ୍କ ନ ପିନ୍ଧିଲେ ମଧ୍ୟ ଫାଇନ୍ ଦେବା ପାଇଁ ପଡ଼ିବ। ସେହିଭଳି ଗଞ୍ଜାମକୁ ଅନ୍ୟ ଜିଲ୍ଲା ଲୋକଙ୍କର ଯାତାୟାତ ଉପରେ କଟକଣା ରହିବ। ବ୍ରହ୍ମପୁର ସହରକୁ ମଧ୍ୟ ଅନ୍ୟ ଜିଲ୍ଲାରୁ ଯାତାୟାତ ଉପରେ ବାରଣ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ପ୍ରତି ଶନିବାର ଏବଂ ରବିବାର ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଘରକୁ ଘର ସର୍ଭେ ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି।
ଟାଇମ୍ ଉପରେ ମୁଁ କହିବି, ଯେଉଁ ସମୟ ସୀମା ଅଛି, ଆଗରୁ ଆମର ଯେଉଁ ଲକଡାଉନ ପାଇଁ ଯେଉଁ ରିଲାକ୍ସେସନ ଦିଆଯାଉଥିଲା, ସକାଳେ 6ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଥିଲା, ତାକୁ ଏବେ ଆମେ ଟିକେ ରିଲାକ୍ସ କରୁଛି, ଯେହେତୁ ବହୁତ ଦୋକାନବାଲା ଭଲ ପଜିଟିଭଲି ରେସ୍ପନ୍ସ ଦେଲେ। ଲାଷ୍ଟ ଲକଡାଉନ ସମୟରେ ବହୁତ ଶୃଙ୍ଖଳାର ପାଳନ କଲେ, ତ ତାକୁ ହିଁ ଆଗକୁ ନେଇକେ ଏବେ ରିଲାକ୍ସେସନ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ରହିବ। ମାନେ ଦୋକାନଦାର ମାନେ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରିବେ। ବଟ୍ ପୁଣି ମୁଁ ଜଣାଇବା ଚାହୁଁଛି କି ଆମେ ଏବେ ସବୁ ଦୋକାନଦାର ଉପରେ ବହୁତ କଡ଼ା ନଜର ରଖିବେ। ସୋସିଆଲ ଡିଷ୍ଟାନ୍ସିଂର ପାଳନ ସେ କରୁଛନ୍ତି କି ନାହିଁ ସେ ଦେଖିବେ, और ଯଦି ସୋସିଆଲ ଡିଷ୍ଟାନ୍ସିଂର ପାଳନ ହେବ ନାହିଁ ତ ତାହେଲେ ଫାଇନ୍ और ଏଫଆଇଆର ପ୍ଲସ୍ ଦୋକାନ ବନ୍ଦ ହେବ। ସନ୍ଧ୍ୟା 4ରୁ ସକାଳ 5 ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ନାଇଟ୍ କର୍ଫ୍ୟୁ ରହିବ। ଆଗରୁ ଯେଉଁ 1ରୁ ସକାଳ 6 ପର୍ଯ୍ୟନ୍ତ ଥିଲା, ତ ଏବେ ତାକୁ ଟିକେ କମ୍ କରାଯାଇଛି। ସନ୍ଧ୍ୟା 4ରୁ ସକାଳ 5 ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ କର୍ଫ୍ୟୁ ଆମର ରହିବ। ଯେଉଁ ଦୋକାନ ଖୋଲିବେ ସେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକି ଖୋଲିବେ। ମାନେ ସ୍ୟାଟରଡେ ସଣ୍ଡେ, ସବୁ Saturday Sunday till 31st August ଆମର ୱିକଲି ସଟଡାଉନ୍ ରହିବ। ମାସ୍କ ପିନ୍ଧିବାର ଅଛି ସ୍ପେଶାଲି, ତା ଉପରେ ବହୁତ କଡ଼ା ନଜର ରଖାଯିବ। ମାସ୍କ ଗଲତ ପିନ୍ଧିବେ ତାହେଲେ ବି ଫାଇନ୍ ହେବ।